ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମେଘୁଆ ପାଗ ସାଙ୍ଗକୁ କାନ୍ଧରେ କାଉଡ଼ି ଓ ମୁହଁରେ ଶିବଙ୍କର ନାଁ। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ମନରେ ମାନସିକ ଆଉ ହୃଦୟରେ ଭକ୍ତିକୁ ସାଙ୍ଗରେ ଧରି ମାଡ଼ି ଯାଉଛନ୍ତି ଆଗକୁ ଆଗକୁ ଶିବଙ୍କ ପାଖକୁ। କାହିଁକି ନା ପବିତ୍ର ଶ୍ରାବଣରେ ମହାଦେବ ସ୍ନାନ କରିବେ ପବିତ୍ର ସରିତାରେ। ଆଉ ସେଇଥିପାଇଁ ରାଜ୍ୟର ଭିନ୍ନ ଭିନ୍ନ ନଦୀରୁ ଜଳ ଉଠାଇ କାଉଡ଼ିଆ ଭାଇ ଭଉଣୀମାନେ ଶିବଙ୍କ ଉପରେ ଜଳ ଅର୍ପଣ କରିବାକୁ ଚାଲି ଚାଲି ଯାଆନ୍ତି କାହିଁ କେତେ ଦୂରକୁ। ଭକ୍ତିମୟ ହୋଇଯାଏ ସମ୍ପୂର୍ଣ୍ଣ ଶୈବପୀଠ। ପୂଜାର୍ଚ୍ଚନାରେ ଫାଟି ପଡ଼େ ସାରା ପରିବେଶ। ଝିପଝିପ୍ ବର୍ଷାରେ ଭିଜି ଭିଜି ଆଗକୁ ଆଗକୁ ମାଡ଼ି ଯାଉଛନ୍ତି କାଉଡ଼ିଆମାନେ। ଶିବଙ୍କ ଭାବରେ ଭାବୁକ ହୋଇ ମହାଦେବଙ୍କ ଅପାର କରୁଣା ଲଭିବା ସମସ୍ତଙ୍କର ଆଶା। କିଏ ପୁରାଣ କଥା କହୁଛି ତ ଆଉ କିଏ ତୁଣ୍ଡରେ ଶିବନାମକୁ ଧରି ପୀଠ ଆଡ଼କୁ ମାଡ଼ି ଯାଉଛି। କାଷ୍ଠା ଉପବାସ ରହିଛି ଭକ୍ତ ତା ଭଗବାନଙ୍କ ପାଇଁ। ମନରେ ଅନେକ ଆଶା, ମାନସିକ ବିଶ୍ୱାସକୁ ସାଙ୍ଗରେ ନେଇଯାଉଛି। ଧାରା ଶ୍ରାବଣରେ ତୁହାକୁ ତୁହା ବର୍ଷା ସାଙ୍ଗକୁ ଖାତିର ନ କରି ଜଟିଆ ବାବାଙ୍କ ନାଁକୁ ଧରି ଭକ୍ତ ଯାଉଛି ମାନସିକ ପୂରା କରିବାକୁ। ସତେ ଯେମିତି ବାଟ ଅଣ୍ଟୁନି। ପୌରାଣିକ ପରମ୍ପରା ହିଁ ଆଜି ଭକ୍ତ ମନରେ ବଞ୍ଚାଇ ରଖିଛି ତା ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସକୁ। ଆଜି ଚଳଚଞ୍ଚଳ ସାରା ଦେଶର ସବୁ ଶୈବପୀଠ। କେବଳ ଆଜି ନୁହେଁ, ଏ ମାସର ସବୁ ସୋମବାର ଠିକ୍ ଏମିତି ଶିବଙ୍କ ପାଖକୁ ଛୁଟେ ଭକ୍ତଙ୍କ ସୁଅ। Bureau report, Prameya news 7.com।